ରାୟଗଡ଼ା ନୀଳାମ୍ବର ମିଶ୍ର ଜେକେ କାଗଜକଳ ପକ୍ଷରୁ ଅନୁଷ୍ଠିତ ମାଙ୍କ ଶାରଦୀୟ ଦୁର୍ଗାପୂଜା ଅବସରରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧା ଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ଶରୀରକୁ ବାଣ ନିକ୍ଷେପ କରିଥିଲେ। ଶିଶୁ କଳାକାରମାନେ ରାମ, ଲକ୍ଷ୍ମଣ ଓ ହନୁମାନ ବେଶରେ ଆସି ରାବଣକୁ ଶରବିଦ୍ଧ କରିଥିଲେ। ଏହି ଉତ୍ସବକୁ ଗାଁ ଗହଳରୁ ଆସିଥିବା ହଜାର ହଜାର ଆଦିବାସୀ ଭାଇ ଭଉଣୀ ଉପଭୋଗ କରିଥିଲେ। 40 ଫୁଟ ଉଚ୍ଚତା ବିଶିଷ୍ଟ ରାବଣ ଶରୀରକୁ ବାଣ ସଂଯୋଗ କରାଯାଇ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ପ୍ରକାରର ବାଣ ସାରା ଆକାଶକୁ ଆଲୋକମାଳାରେ ଝଲମଲ କରିଦେଇଥିଲା। ଜେକେ କାଗଜ କଳର ଉପସଭାପତି ବିନୟ କୁମାର ଦ୍ୱିବେଦୀ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କାଗଜ କଳର ବରିଷ୍ଠ ଅଧିକାରୀ ବିଶ୍ୱଜିତ ଦ୍ୱିବେଦୀ, ପୂଜା କମିଟିର ସମ୍ପାଦକ ସନ୍ଦୀପ ପାଣ୍ଡେ ଓ ସଦସ୍ୟ ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ନାଟ୍ୟକାର ଲକ୍ଷ୍ମୀନାରାୟଣ ଦଳପତି ରାୟଙ୍କ ନିର୍ଦ୍ଦେଶନାରେ ଶ୍ରୀଜଗନ୍ନାଥ ନାଟ୍ୟ କଳା ପରିଷଦ ପକ୍ଷରୁ ଅପେରା ପରିବେଷଣ କରାଯାଇଥିଲା। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଚାନ୍ଦିଲି ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ରାୟଗଡ଼ାରୁ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପରିବେଶ ଓ ଜଳବାୟୁ ନିୟନ୍ତ୍ରଣ ବିଭାଗର 68ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ହେଉଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଙ୍ଗା ଚିଲିକା କୂଳକୁ ଲାଗି ରହିଥିବା ବନ୍ୟପ୍ରାଣୀ ଉପଖଣ୍ଡ ତରଫରୁ ଏହା ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଲୁଙ୍ଗା କଲେଜର ପ୍ରଫେସର ଡକ୍ଟର କୈଳାସ ଚନ୍ଦ୍ର ମହାରଣା, ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି ଓ ଡକ୍ଟର ଅକ୍ଷୟ କୁମାର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଜଗନ୍ନାଥଙ୍କ ଫଟୋରେ ଫୁଲମାଳ ସହିତ ନୀରବ ପ୍ରାର୍ଥନା କରିଥିଲେ। ପରେ ଚିଲିକାରାଣୀ ଇଂରାଜୀ ବିଦ୍ୟାଳୟର ଛାତ୍ରୀମାନେ ଉତ୍କଳ ଜନନୀ ଗୀତ ପରିବେଷଣ କରିଥିଲେ ଓ ଅଭିଭାଷଣ ଦେଇଥିଲେ ଟାଙ୍ଗୀ ଏଫ୍ଆର୍ଓ ଚୂଡ଼ରାଣୀ ମୁର୍ମୁ। ମଞ୍ଚରେ ପରିଚାଳନା କରିଥିଲେ ଚିଲିକା ୱାଇଲ୍ଡ ଡିଭିଜନର ଏସିଏଫ୍ ପ୍ରଶାନ୍ତ କୁମାର ପଣ୍ଡା। ବାଲୁଗାଁର ବିଭିନ୍ନ ସ୍କୁଲ କଲେଜ ପିଲାମାନେ ଆସି ଆର୍ଟ ଓ ଡିବେଟ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ପରିବେଶ ବନ୍ୟପ୍ରାଣୀର ସୁରକ୍ଷା କିଭଳି କଡ଼ାକଡ଼ି କରାଯାଇପାରିବ, ସେ ବିଷୟରେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ଚିଲିକା ରାଣୀ ଇଂରାଜୀ ମାଧ୍ୟମ ସ୍କୁଲ ନବମ ଶ୍ରେଣୀ ଛାତ୍ରୀ ପାୟଲ ପ୍ରଧାନ ଇଂରାଜୀରେ ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା କିପରି କରାଯିବ, ସେ ବିଷୟରେ ଭାଷଣ ରଖିଥିଲେ ଏବଂ ଏହାର ଉପକାରିତା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଶେଷରେ କାଶୀନାଥ ହେମ୍ବ୍ରମ ଧନ୍ୟବାଦ ଜ୍ଞାପନ କରି ସଭା ସାଙ୍ଗ କରିଥିଲେ ଏବଂ ଭୋଜନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କନ୍ଧମାଳ ବାଲିଗୁଡ଼ା ଉପଖଣ୍ଡ ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଅଞ୍ଚଳର ରାଙ୍ଗାପାରୁ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିବା ସୁଜିତା ମାଝୀ ନାମକ ଏକ ଛାତ୍ରୀ ଗର୍ଭବତୀ ହୋଇଥିବା ବେଳେ ଗତ 23 ତାରିଖ ଦିନ ବିଦ୍ୟାଳୟ କର୍ତ୍ତୃପକ୍ଷ ବେଲଘର ଥାନାରେ ଏକ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁସାରେ ବେଲଘର ପୋଲିସ ଝିଅକୁ ପଚରା ଉଚରା ପରେ ବେଲଘର ଥାନା ଅଞ୍ଚଳରେ ଗୁମା ଆବାସିକ ବିଦ୍ୟାଳୟର ମୁନ୍ନା ନାୟକ ନାମକ ଜଣେ ଦଶମ ଶ୍ରେଣୀର ଛାତ୍ରକୁ ପୋଲିସ ଅଟକ ରଖିଥିଲା। ତାପରେ ଗତ 28 ତାରିଖ ଦିନ ଛାତ୍ରୀ ଓ ଛାତ୍ରର ପ୍ରାଥମିକ ପରୀକ୍ଷା ପରେ ଛାତ୍ରକୁ ରାଉରକେଲାସ୍ଥିତ ସୁଧାର ଗୃହକୁ ପଠାଇବା ପରେ ଛାତ୍ରୀକୁ କନ୍ଧମାଳ ଜିଲ୍ଲା ଉଦୟଗିରି ଜୁବିନାଲ ଗୃହକୁ ପଠାଇ ଦିଆଯାଇଥିଲା। ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୁରୁବାର ସକାଳ 7ଟା ସମୟରେ ଛାତ୍ରୀର ନବଜାତ ଶିଶୁର ମୃତ ହୋଇଥିବା ବେଳେ ଶୁକ୍ରବାର ରାତି 1 ସମୟରେ ଛାତ୍ରୀର ମଧ୍ୟ ମୃତ ହୋଇଥିବା ସୂଚନା ମିଳିଛି। ଉଦୟଗିରି ସ୍ୱାସ୍ଥ୍ୟ କେନ୍ଦ୍ରରେ ଶବ ବ୍ୟବଚ୍ଛେଦ ପରେ ଶବଦାହ ପାଇଁ ଛାତ୍ରୀର ଘର ଗୁମା ଗ୍ରାମ ପଞ୍ଚାୟତର ସାପେରୀ ଗ୍ରାମକୁ ଅଣାଯିବ ବୋଲି ବେଲଘର ଥାନା ଅଧିକାରୀ କହିଛନ୍ତି। ଗୋପାଳପୁର ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏଠାକୁ ପ୍ରତିଦିନ ହଜାର ହଜାର ପର୍ଯ୍ୟଟକ ବୁଲିବାକୁ ଆସିଥାନ୍ତି। ସେହିପରି ବିଜୟା ଦଶମୀ ଅବସରରେ ବହୁ ପର୍ଯ୍ୟଟକଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଥିଲା। କିନ୍ତୁ ପବିତ୍ର ଦଶହରାରେ ଗୋପାଳପୁର ସମୁଦ୍ରରେ ଘଟିଛି ଅଘଟଣ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ଚାରିଜଣ ବନ୍ଧୁ ଗୋପାଳପୁର ବୁଲିବାକୁ ଆସି ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ସମୁଦ୍ର ଭିତରକୁ ଚାଲିଯାଇଥିଲେ। ପୂର୍ବାହ୍ନ ସମୟରେ ଜଣେ ନାବାଳକ ନିଖୋଜ ହୋଇଥିବା ଜଣାପଡ଼ିଛି। ନିଖୋଜ ନାବାଳକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ କୁକୁଡ଼ାଖଣ୍ଡି ଅଞ୍ଚଳର ସଞ୍ଜୟ ଦାସ। ଯାହା ଜଣାପଡ଼ିଛି, ପୂର୍ବାହ୍ନ ସମୟରେ ଚାରିଜଣ ସାଙ୍ଗ ମଦନମୋହନ ଦାସ, ଅବିନାଶ ଦାସ, ଦୀପକ ନାୟକ ଏବଂ ସଞ୍ଜୟ ଦାସ ଗୋପାଳପୁର ବୁଲିବାକୁ ଯାଇଥିଲେ। ହୋଟେଲ ସି ସାଇଡ୍ ବିଚ୍ ନିକଟରେ ଗାଧୋଉଥିବା ବେଳେ ଏହି ଚାରିଜଣ ସାଙ୍ଗ ସମୁଦ୍ରର 100 ମିଟର ଭିତରକୁ ଚାଲିଯାଇଥିଲେ। କିଛି ସମୟ ପରେ ଚାରିଜଣ ସାଙ୍ଗ ଚିତ୍କାର କରିବା ଶୁଣି ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ପରେ ଉପସ୍ଥିତ ଲୋକେ ଲାଇଫ୍ ଗାର୍ଡକୁ ଖବର ଦେଇଥିଲେ। ଏହି ସମୟରେ ଡ୍ୟୁଟିରେ କାର୍ଯ୍ୟରତ ଥିବା ଲାଇଫ୍ ଗାର୍ଡ ଜି ଜଗନ୍ନାଥ, ମଦନମୋହନ ଦାସ, ଅବିନାଶ ଦାସ, ଦୀପକ ନାୟକ ଏହି ତିନି ଜଣ ନାବାଳକଙ୍କୁ ଉଦ୍ଧାର କରିଥିବା ବେଳେ ସଞ୍ଜୟ ଦାସଙ୍କର କୌଣସି ପତ୍ତା ପାଇପାରିନଥିଲେ। ପରେ ଜି ଜଗନ୍ନାଥ ସମୁଦ୍ରରେ ବୁଡ଼ି ଜଣେ ନାବାଳକ ନିଖୋଜ ହୋଇଥିବା ନେଇ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଲାଇଫ୍ ଗାର୍ଡ ଜି ଜଗନ୍ନାଥ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଥିବା ତିନି ଜଣ ନାବାଳକଙ୍କୁ କୂଳକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ସୁସ୍ଥ ହେବା ପରେ ସମ୍ପର୍କୀୟ ଓ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଥିଲେ। ଜଗନ୍ନାଥଙ୍କର ଏଭଳି ସାହସିକତାକୁ ଉପସ୍ଥିତ ପର୍ଯ୍ୟଟକ ପ୍ରଶଂସା କରିଥିଲେ। ଏବେ ଗୋପାଳପୁର ପୋଲିସ, ବ୍ରହ୍ମପୁର ଅଗ୍ନିଶମ ବାହିନୀ ଓ ବେଳାଭୂମିରେ ନିୟୋଜିତ ଥିବା ଲାଇଫ୍ ଗାର୍ଡଙ୍କ ମିଳିତରେ ନିଖୋଜ ନାବାଳକକୁ ଖୋଜାଖୋଜି କରୁଥିବା ଥାନା ଅଧିକାରୀ ଶ୍ରୀକାନ୍ତ ଖମାରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।